ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଅଭିଯୋଗ। ବାଣୀବିହାର କ୍ୟାମ୍ପସରେ ଘଟିଲା ଅପ୍ରୀତିକର ପରିସ୍ଥିତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ବେଳେ ସଭାମଞ୍ଚ ଆଡ଼କୁ ଅଗ୍ରସର ହେଉଥିବା ସମୟରେ ଜଣେ ଯୁବକ ତାକୁ ସୁରକ୍ଷା ବଳୟ ଭିତରକୁ ଜୋର ଜବରଦସ୍ତି ପଶି ଆସିଥିବାର ଦେଖିବାକୁ ସାମ୍ନାକୁ ଆସୁଛି ଏବଂ ଏ ଯାହା ଦୃଶ୍ୟ ମଧ୍ୟ ସିଧାସଳଖ ହସ୍ତଗତ ହେଉଛି। ଜଣେ ଯୁବକ ହାତରେ କାଗଜ ଧରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ମାଡ଼ି ଆସିଥିଲେ, ଯଦିଓ ସୁରକ୍ଷାକର୍ମୀ ତୁରନ୍ତ ସମ୍ପୃକ୍ତ ଯୁବକଙ୍କୁ କାବୁ କରିଥିଲେ ଏବଂ ତାଙ୍କୁ ନେଇ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। କିନ୍ତୁ କାହିଁକି ଏଭଳି ଘଟିଲା ଏବଂ ସୁରକ୍ଷା ବ୍ୟବସ୍ଥାରେ ପ୍ରକୃତରେ ତ୍ରୁଟି ରହିଥିଲା କି, ତାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଛି। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର କ୍ୟାମ୍ପସରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବନ୍ଦେ ମାତରମ୍ ର 150ତମ ପୂର୍ତ୍ତି ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସଭା ମଞ୍ଚ ଆଡ଼କୁ ମୁଖ୍ୟମନ୍ତ୍ରୀ ଅଗ୍ରସର ହେଉଥିବା ସମୟରେ ସମସ୍ତଙ୍କ ନିକଟରୁ ଅଭିବାଦନ ଗ୍ରହଣ କରୁଥିଲେ। ଏହି ସମୟରେ ସିଧାସଳଖ ଜଣେ ଯୁବକ ଧଶେଇ ପଶିଥିଲେ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ। ହାତରେ ଗୋଟିଏ କାଗଜ ରଖିବା ସହିତ ସେ କିଛି ଦାବି ଉପସ୍ଥାପନ କରୁଥିବା ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ତେବେ ସମ୍ପୃକ୍ତ ଯୁବକ ସାମ୍ନାକୁ ଆସିବା ମାତ୍ରେ ତାଙ୍କୁ ତୁରନ୍ତ ସୁରକ୍ଷାକର୍ମୀ କାବୁ କରିନେଇଥିଲେ ଏବଂ ବେଶ ଏକ ଅପ୍ରୀତିକର ପରିସ୍ଥିତି ମୁଖ୍ୟମନ୍ତ୍ରୀଙ୍କ ଆଗରେ ସୃଷ୍ଟି ହୋଇଥିଲା। କାହିଁକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା ନାହିଁ, ଯେଉଁଥିପାଇଁ ଏଭଳି ସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।